ହଁ, ମୋ ନାଁ ହେଲା ଉତ୍କଳ ପଟ୍ଟନାୟକ।
କ'ଣ କହିବେ, ଯେଉଁ ପ୍ରକାର ଆଳୁ ସମସ୍ୟା ବର୍ତ୍ତମାନ ଦିନକୁ ଦିନ ଲାଗିଛି, କ'ଣ କହିବେ, କେମିତି କ'ଣ ଆଳୁ ଚାଷ କଲେ ମାନେ ଓଡ଼ିଶାରେ ଚାଷୀମାନେ ମଧ୍ୟ ଉପକୃତ ହେବେ, ଖାଉଟିମାନେ ମଧ୍ୟ ସୁବିଧା ସୁଯୋଗ?
ପ୍ରଥମ ଜିନିଷ ହେଲା, ଆମେ ଆଳୁ ଚାଷ କରିବା ପାଇଁ ଆମର ଗୋଟେ ଆୱାରନେସ୍ ଦରକାର। ଆମେ ଆମ ଚେଷ୍ଟାରେ କିଛି କରୁଛୁ, ସରକାର ମଧ୍ୟ ତାଙ୍କ ଚେଷ୍ଟାରେ କିଛି କରୁଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ନିଜ ଆଳୁର ମଞ୍ଜି ଏଠି ଉତ୍ପାଦନ ନ କରିଛେ, ଆମର ପ୍ରଥମ ଏଇଥର ବି ଆମେ ଦେଖୁଛୁ। ମୁଁ ଦୀର୍ଘ 3 ବର୍ଷ ହେଲା ଆଳୁ ଉପରେ ନିଜସ୍ୱ ପ୍ରଚେଷ୍ଟାରେ କିଛି କାମ କରୁଛି, ଯେଉଁଠି ଚାଷ ହେଉ ବା ତାଙ୍କର ମାର୍କେଟିଂ ହେଉ ବା ମଞ୍ଜି ସେମାନେ ପ୍ରପର୍ ପାଇବା କଥା, ଯେଉଁ ସରକାର ଯେଉଁ ମଞ୍ଜି ଦେଉଛନ୍ତି ଠିକ୍ ଜାଗାରେ ସେମାନେ କେମିତି ଲଗାଉଛନ୍ତି ନ ଲଗାଉଛନ୍ତି, ତାକୁ ସେଇଟା ଆମେ ଦେଖୁଛୁ। ଏଇ 3 ବର୍ଷ ଭିତରେ ମୋ ନିଜର ଏକ୍ସପିରିଏନ୍ସ ହେଉଛି, ଆମର ପ୍ରଥମର ପ୍ରୋବ୍ଲେମ୍ ହେଉଛି ମଞ୍ଜି, ଆଳୁ ମଞ୍ଜି ଯେଉଁଟା ଆମେ ଆଣୁଛେ। ଗତ ଖରିଫରେ ସେମିତି ପ୍ରୋବ୍ଲେମ୍ ହେଇଥିଲା କୋରାପୁଟରେ। ଆମ କେବଳ ଖରିଫରେ କୋରାପୁଟ, ରାୟଗଡ଼ା ସେଇପଟେ ଡିଷ୍ଟ୍ରିକ୍ଟରେ ଆଳୁ ଚାଷ ହୁଏ। ମଞ୍ଜି ଯେତେବେଳେ ଦରକାର ସେତେବେଳେ କାଲକାଟାରେ ଟ୍ରକ୍ ଗୁଡ଼ା ବନ୍ଦ କରିଦେଲେ, ସେତେବେଳେ ମଞ୍ଜି ଆସିପାରିଲାନି। 50% ମଞ୍ଜି ଆମର ଆସିପାରିଲା ଆଉ 50% ରହିଲା। ବହୁତ ଚେଷ୍ଟା କଲୁ, ସରକାର ବି ଚେଷ୍ଟା କରୁଛନ୍ତି ଯେ ସେପଟେ ସରକାରଙ୍କୁ ମନେଇକି ଟ୍ରକ୍ ଗୁଡ଼ା ପଠାଇବା ପାଇଁ, ପଠାଇ ପାରିଲେନି। ଆମେ ବି ଚେଷ୍ଟା କରୁଥିଲୁ, ହେଇପାରିଲାନି। ଯେତିକି ହେଲା ସେତିକି ହେଇଛି। ତେଣୁ ସେଇ ଯେଉଁ ପ୍ରଚେଷ୍ଟା ହେଉଛି, ତାପରେ ଆମେ ଏଥର ବି ଆମେ ସରକାର ଦେଇଛନ୍ତି, ଆଳୁ ଦେଇଛନ୍ତି, ମଞ୍ଜି ଦେଇଛନ୍ତି। କିନ୍ତୁ ଯେହେତୁ ଆମେ ଆଣୁଛେ ଦୂର ଜାଗାରୁ, ପଞ୍ଜାବରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ଆମକୁ ଆଳୁ ମଞ୍ଜି ଆସିକି ପହଞ୍ଚିଲା ଆସିକି 3 ଦିନରୁ 5 ଦିନ ଲାଗିଯାଉଛି। ତେଣୁ ମଞ୍ଜିଟା ଆମର ହାରଭେଷ୍ଟିଂ ଧରନ୍ତୁ ଏଇଥର ରବିର ଯେଉଁଟା ଆଳୁ ହେବ, ଯେଉଁ ମଞ୍ଜିଟା ହେବ ସେଇଟା ଆରଥର ରବିରେ ଲାଗିବ। କୋଲ୍ଡ ଷ୍ଟୋରେଜରେ ରହିଥାଏ। କୋଲ୍ଡ ଷ୍ଟୋରେଜ ସେ ଯେଉଁ ଟେମ୍ପରେଚର୍ ଥାଏ, ତାକୁ ଯେଉଁ ଭଳିଆ ସେମାନେ ଶୁଖେଇକି ପଠାଇବା କଥା, ତରତରରେ ସେମାନେ ପଠାନ୍ତିନି, ସିଧା କାଢ଼ିକି ଅଳ୍ପ ଶୁଖେଇକି ପଠାଇ ଦିଅନ୍ତି ବା କିଛି କ୍ୟୁରିଂ ହେଇପାରେନି ବା ଆସିଲା ଆସିକି ଏତେ ବାଟରୁ ଯଦି ଗୋଟେ ବି ତା ଭିତରେ ଆଳୁ ପଚା ଥିବ, ପୁରା ବସ୍ତା ସବୁ ନଷ୍ଟ କରିଦିଏ। ତେଣୁ ସେମାନେ ବାଧ୍ୟ ହୋଇକି ଚାଷୀ ସେଥିରୁ ଆମେ ପ୍ରପର୍ ମଞ୍ଜିଟା ପାଇପାରୁନେ ଏତେ ଦୂରରୁ ଆସିଲା ପରେ। ଆମେ ଯଦି ଏଠୁ ଚାଷ କରିକି ଏଠି ରଖିପାରିବା, ତାହେଲେ ଆମକୁ ଗୋଟେ ବି ବଡ଼ ସମାଧାନ ସେଥିରେ ହେଇପାରିବ ତା ଦେହରେ।
ସମସ୍ୟା ଗୋଟେ ଦିନରେ ନୁହେଁ, ବହୁ ଦିନ ଧରି ସମସ୍ୟା ଲାଗି ରହିଛି। ପୂର୍ବରୁ ମଧ୍ୟ ସମସ୍ୟା ବାରମ୍ବାର ଲାଗି ରହିଛି, କିନ୍ତୁ ଏହାର ମୂଳ କାରଣ କ'ଣ?
ମୂଳ କାରଣ ସେଇଟା କଲି, ଆମର ପ୍ରଚେଷ୍ଟା। ଆମେ ଯେଉଁ ପର୍ଯ୍ୟନ୍ତ ନିଜେ ଚେଷ୍ଟା ନ କରିଛେ, ଆମେ ଯଦି ଆଳୁ ଚାଷ କରିବା ଏବଂ ସ୍ୱାବଲମ୍ବୀ କରିବା, ଆମ ଭିତରେ କିଛି ଏଣ୍ଟରପ୍ରେନର ବାହାର କରିବା, ଯେଉଁଟାକି ଆଳୁଟାକୁ ହିଁ ଭାବିବେ। କାରଣ ଆପଣ ଯଦି କେହି ଏତେବେଳେ ଚିନ୍ତା କରିନାହାନ୍ତି, ଆମର ଓଡ଼ିଶାରେ 12 ଲକ୍ଷ ଟନ୍ ଆଳୁ ଦରକାର। 12 ଲକ୍ଷ ଟନ୍ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଯଦି
ଧାନ ଚାଷ ଯଦି ହେଇପାରୁଛି, ଆଳୁ ଚାଷ କାହିଁ ହେଇପାରିବ?
ନିଶ୍ଚିତ ହେଇପାରିବ, କାହିଁକି ହେଇପାରିବନି? ଧାନ ଚାଷ ହେଇପାରୁଛି, ଆଳୁ ଚାଷ ହେଇପାରିବ। କାରଣ ଆମେ ଚେଷ୍ଟା କରୁନେ, ଆମେ ସଦାବେଳେ ଖୋଜୁଛେ କେଉଁଥିରେ ଆମକୁ ଧାନ ଲଗେଇଦେଲେ କାଟିବାକୁ ଗଲେ ହେରି। ମଝିରେ ଥରେ ଦେଖିଲେ ଆଳୁଟାକୁ ବି ଏଠି ସେଇଭଳିଆ ଚାଷ କରୁଛନ୍ତି। ଆକୁ କେହି ବିଜନେସ୍ ହିସାବରେ ଚାଷ କରୁନାହାନ୍ତି। ଯେଉଁମାନେ ସରକାରଙ୍କଠୁ ପାଉଛନ୍ତି, ମଞ୍ଜି ପାଉଛନ୍ତି, ଆଳୁ ଲଗେଇଦେବେ, ଥରେ ଦୁଇଥର ପାଣି ଦେଇଦେଲେ, ଟିକେ ଚାହିଁଲେ ସାର ଦେଲେ ବା ନଦେଲେ, ହଁ ଆଳୁ ଫଳିଲେ ଘରେ କିଛି ଖାଇବା, କିଛି ପଡ଼ିଶାକି ଦେଇଦେବା, କିଛି ଯଦି ହେବ ବିକିବା, ଏଇଭଳିଆ ଚିନ୍ତା ଅଛି।
ଆମ ମାଧ୍ୟମରେ କ'ଣ କହିବେ ତାଙ୍କୁ?
ହଁ, ସେମାନେ ଏଇଟାକୁ ବ୍ୟବସାୟିକ ଭିତରେ ଚାଷ କରନ୍ତୁ, ଆଳୁରେ ଭଲ ଲାଭ ପାଇବେ, 10 ଗୁଣା ଲାଭ ହେବ। ଯେତିକି ତାଙ୍କର ଖର୍ଚ୍ଚ ହେବ, 10 ଗୁଣା ତା ଦେହରେ ଲାଭ ହେବ ଆଳୁରେ। ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ପ୍ରତି ବ୍ଲକରେ କିଛି କୋଲ୍ଡ ଷ୍ଟୋରେଜ୍ କରିକି ଆଳୁ ବ୍ୟବସ୍ଥାକୁ ବଢ଼ାଇବା ପାଇଁ।
ମୁଁ ସୂର୍ଯ୍ୟ ରାଉଳ, ଆଦର୍ଶ ଓଡ଼ିଶାର ଅଧ୍ୟକ୍ଷ। ମୋ ବନ୍ଧୁ ଉତ୍କଳ ପଟ୍ଟନାୟକ, ସିଏ ଆଳୁ ଦୀର୍ଘ ଦିନର ଆଳୁ ସମସ୍ୟା ପାଇଁ ଚିନ୍ତିତ ଥିଲେ, କିନ୍ତୁ ତାଙ୍କର ଯେଉଁ ପ୍ରଚେଷ୍ଟା ଏବେ ଚାଲିଛି, ଆଗାମୀ ଦିନରେ ଏ ଖୁବ୍ କମ୍ ଦିନରେ କୋରାପୁଟରେ 5000 ଚାଷୀକୁ ନେଇ ଗୋଟେ ସମାଗମ କରିବେ। ଆଉ ଏ ଯେଉଁ ଆୱାରନିଂ କାମ କରି ଚାଷୀକୁ ଆଳୁ ବାରରେ ସଚେତନ କରି ଆଳୁ ଚାଷ ପାଇଁ କେମିତି ହେବ, ଆଳୁ ସମସ୍ୟା ଦୂର ଯେମିତି ହେବ, ସେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି।